ଛନ୍ଦ ପ୍ରକରଣ ଭାଗ 8। ଆଜିର ବିଷୟ ପାହାଡ଼ିଆ କେଦାର ଛନ୍ଦ। ଏଥିରେ ପାଞ୍ଚଟି ପାଦ ଥାଏ। ପ୍ରଥମ, ଦ୍ୱିତୀୟ, ପଞ୍ଚମ ପାଦରେ 35ଟି ଲେଖାଏଁ ଏବଂ ତୃତୀୟ ଓ ଚତୁର୍ଥ ପାଦରେ 12ଟି ଲେଖାଏଁ ଅକ୍ଷର ଥାଏ। ପ୍ରତିପାଦ ଶେଷରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ଯେ ଲାଗିଥାଏ। ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ପାଦରେ ପଞ୍ଚମ, ଦଶମ, 1500, 2000, 2500, 3000, 3500 ଓ ଯେ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ଓ ଚତୁର୍ଥ ପାଦର ଦ୍ୱିତୀୟ, ସପ୍ତମ, 1200 ଓ ଯେ ଅକ୍ଷର ଉପରେ ଯତି ପଡ଼େ। ଉଦାହରଣ ଯଥା: ବନ୍ଦଇ ଦୀନ ବାନ୍ଧବ ହରି, ଯେ ତମ ଚକ୍ର ଖଣ୍ଡନକାରୀ, ସଦା କମଳାନନ୍ଦ ବିହାରୀ ସ୍ୱଭାବେ ଇନ ଯେ। ବିଭୁ ଅନନ୍ତ ଅଙ୍କ ବିହାରୀ, କର ପ୍ରତାପ ଯାର ସଞ୍ଚରି, ନିଶାଚରଙ୍କ ଉଲ୍ଲାସ ହରି, ପୂଜେ ସୁମନ ଯେ। ବୈନତେୟ ଯାହା ଅଗ୍ରତେ ସ୍ଥିର ଯେ, ବୈକୁଣ୍ଠେ ପକ୍ଷକ ଲୋକ ତସିକ ଯେ। ବିକାଶ ଅଖଣ୍ଡିତ ମଣ୍ଡଳେ ସିଂହ ଭାବରେ କ୍ରୀଡ଼ତି କାଳେ, ଭାବେ ତରଣୀ ହୋଇ ମଞ୍ଜୁଳେ ଗିରି ଉଦିତ ଯେ। ବୈଦେହୀଶ ବିଳାସରୁ ଉଦ୍ଧୃତ। ଦାଣ୍ଡି। ଦାଣ୍ଡି ଛନ୍ଦ। ଛଟ ଆଣି ତୀରେ ଥୋଇ ସାରିଲା ସ୍ରାହାନ, କୂଳେଣ ଆସି ହୋଇଲା ପତ୍ର ପରିହରଣ, ମଥାରେ ବସାଇଣ ପାଣି ଘଟ ଗୋଟି, ସିଂହ ଠାଣି ଜାଣି ଆସଇ ଲେଉଟି। ଏକଲବ୍ୟ ଗୁରୁଦକ୍ଷିଣା ସାରଳା ମହାଭାରତରୁ ଉଦ୍ଧୃତ। ଏହି ବୃତ୍ତର ଦୁଇ ପାଦରେ ଏକ ପଦ ହୁଏ। ଏହାର କୌଣସି ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥାଏ। ପ୍ରତ୍ୟେକ ଉଦାହରଣଟି ସାରଳା ଦାସଙ୍କ ମହାଭାରତରୁ ଆନୀତ। ଏହାର ପ୍ରଥମ ପଦର ପ୍ରଥମ ପାଦରେ 14ଟି ଅକ୍ଷର ଓ ଦ୍ୱିତୀୟ ପାଦରେ 15ଟି ଅକ୍ଷର ଅଛି। ପୁନଶ୍ଚ ଦ୍ୱିତୀୟ ପଦର ପ୍ରଥମ ପାଦରେ 13ଟି ଅକ୍ଷର ଓ ଦ୍ୱିତୀୟ ପାଦରେ 12ଟି ଅକ୍ଷର ଅଛି। ଏହି ବୃତ୍ତରେ ପାଦ ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନ ଥିବାରୁ ଯତିପାତର ସ୍ଥାନ ମଧ୍ୟ ନିର୍ଦ୍ଦିଷ୍ଟ ନଥାଏ। ଗାୟକ ଗାଇବାର ସୁବିଧା ଅନୁସାରେ ଯତିପାତ କରିଥାନ୍ତି। ପଦଗୁଡ଼ିକର ଅକ୍ଷର ସଂଖ୍ୟା 11ରୁ 23 ପର୍ଯ୍ୟନ୍ତ ହୋଇଥିବାର ଦେଖାଯାଏ। ପାଦଗୁଡ଼ିକର ଅକ୍ଷର ସଂଖ୍ୟା ଅସମାନ ହେଲେ ମଧ୍ୟ ଏଥିରେ ଶେଷ ଅକ୍ଷର ମେଳ ଥାଏ। ତେଣୁ ଏହା ଏକ ପ୍ରକାର ମିତ୍ରାକ୍ଷର ଛନ୍ଦ। ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କ ମହାଭାରତ ଓ ବଳରାମ ଦାସଙ୍କ ଜଗନ୍ମୋହନ ରାମାୟଣ ଏହି ଦୁଇଖଣ୍ଡି ଗ୍ରନ୍ଥ ଦାଣ୍ଡିବୃତ୍ତରେ ଲିଖିତ। ଉପରେ ସାରଳା ଦାସଙ୍କ ମହାଭାରତରୁ ଗୋଟିଏ ଉଦାହରଣ ଦିଆଯାଇଛି। ନିମ୍ନରେ ବଳରାମ ଦାସଙ୍କ ଜଗନ୍ମୋହନ ରାମାୟଣ, ଏହାର ଅନ୍ୟ ନାମ ଦାଣ୍ଡି ରାମାୟଣରୁ ଏହି ଉଦାହରଣ ପ୍ରଦତ୍ତ ହେଲା। ଅଯୋଧ୍ୟା ନାମେ ନଗ୍ର ସରଯୂ ନଦୀ ତଟେ, ଅଳକା ପୁର ଯେହ୍ନେ ଗଣ୍ଡୁକୀ ନଦୀର ନିକଟେ। ନଗ୍ର ପରିମଳ ଅତିହିଁ ଚାରୁ ଶୋଭା, କି ଜାଣି ପଟାନ୍ତର ଶରଦ ଶଶି ପ୍ରଭା। ଏହା ଅଯୋଧ୍ୟା ବର୍ଣ୍ଣନାରୁ ଉଦ୍ଧୃତ। ବଳରାମ ଦାସ ଜଗନ୍ମୋହନ ରାମାୟଣରୁ ଉଦ୍ଧୃତ। ପ୍ରଦତ୍ତ ଉଦାହରଣରେ ପ୍ରଥମ ପଦର ପ୍ରଥମ ପାଦରେ 14ଟି ଓ ଦ୍ୱିତୀୟ ପଦର ଦ୍ୱିତୀୟ ପାଦରେ 16ଟି ଅକ୍ଷର ଅଛି। ପୁନଶ୍ଚ ଦ୍ୱିତୀୟ ପଦର ପ୍ରଥମ ପାଦରେ 13ଟି ଓ ଦ୍ୱିତୀୟ ପାଦରେ 14ଟି ଅକ୍ଷର ଅଛି। ଏହାର ପ୍ରତି ପଦର ପାଦଗୁଡ଼ିକର ଶେଷ ଅକ୍ଷରରେ ମେଳ ଅଛି। ଏହା ଦାଣ୍ଡିବୃତ୍ତରେ ରଚିତ। ଢଗ। ଢଗ। ଏହାର ତିନି ପାଦରେ ଏକ ପଦ ହୁଏ। ପ୍ରଥମ ଓ ଦ୍ୱିତୀୟ ପାଦରେ 15ଟି କରି ଅକ୍ଷର ଥାଏ। ତୃତୀୟ ପାଦରେ 11ଟି ଅକ୍ଷର ଥାଏ। ପ୍ରଥମ ଓ ଦ୍ୱିତୀୟ ପାଦର ପଞ୍ଚମ ଅକ୍ଷର ଉପରେ ଓ ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ଉଦାହରଣ ଯଥା: ନାୟକ। ରହରେ ଦୂତୀ ନବ ଯୁବତୀ, ରଙ୍ଗ ରସେ କୁହା କୁହି ହୁଅନ୍ତି। ଦୂତୀ। ରତି ମାଗଇ ଦେବୁକି ସହି, ରସିକ ହୋଇଛି ତୋ ଠାରେ ବାଇ। ନାୟିକା। ରମଣୀ ମଣି ନବ ତରୁଣୀ, ରତି ହୋଇ କିସ କେ ତାହା ଜାଣି। କବାଲି। କବାଲି ଛନ୍ଦ। ଏହା ହେଉଛି ନାୟକ ନାୟିକା ମଧ୍ୟରେ ଗୀତରେ କଥାବାର୍ତ୍ତା। ଏହା ବହୁବିଧ ହୋଇପାରେ। ଗୋଟିଏ ଉଦାହରଣ ଯଥା: ନାୟକ: ଓ ସଜନୀ ସୁଖ ରଜନୀ। ନାୟିକା: ଓ ନାଗର ପୀରତି ଚୋର। ନାୟକ: ଓ ନାଗରୀ ମନ ମୟୂରୀ। ନାୟିକା: ଓ ନାଗର ଛାଡ଼ ଚାତର। ଏଠାରେ ପ୍ରତ୍ୟେକ ବଲିର ପ୍ରଥମ ପାଦରେ ଚାରୋଟି ଅକ୍ଷର ସ୍ୱକୃତରୁ ଉଦ୍ଧୃତ ଏହା। ଚାରୋଟି ଅକ୍ଷର ଓ ଦ୍ୱିତୀୟ ପାଦରେ ପାଞ୍ଚଟି ଅକ୍ଷର ଅଛି। ପ୍ରଥମ ପାଦର ଅ ଓ ଶେଷ ଅକ୍ଷର ଉପରେ ଦ୍ୱୟ, ଦ୍ୱିତୀୟ ପାଦର ଦ୍ୱୟ ଓ ଶେଷ ଅକ୍ଷର ଉପରେ ଯତି ପଡ଼ିଛି। ପ୍ରାଚୀନ ଯୁଗର ଢଗ ଓ ଆଧୁନିକ ଯୁଗର କବାଲି ସମଶ୍ରେଣୀୟ। ମୁକ୍ତ ଛନ୍ଦ। ମୁକ୍ତ ଛନ୍ଦ। ଆଧୁନିକ କବିତାରେ ଏହି ଛନ୍ଦର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ଏଥିରେ ପ୍ରତି ପାଦରେ ଅକ୍ଷର ସଂଖ୍ୟା ସମାନ ନଥାଏ। ଏକ କବିତାରେ ବିଭିନ୍ନ ପଦର ପାଦ ସଂଖ୍ୟା ମଧ୍ୟ ସମାନ ନଥାଏ। ଏହାକୁ ଗାୟକ ନିଜ ରୁଚି ଅନୁସାରେ ଯତିପାତ କରି ବୋଲିପାରେ। ଦାଣ୍ଡିବୃତ୍ତଠାରୁ ପାର୍ଥକ୍ୟ ହେଉଛି ଦାଣ୍ଡି ପ୍ରତି ପାଦ ମଧ୍ୟରେ ଅକ୍ଷର ସଂଖ୍ୟାର ବ୍ୟବଧାନ ଏକମାତ୍ର ହୋଇଥିବାରୁ ବର୍ଣ୍ଣ ପ୍ରୟୋଗରେ ସାମଞ୍ଜସ୍ୟ ନଥିବାରୁ ଯତିପାତ କରି ଦାଣ୍ଡିକ କେବଳ ପଢ଼ିହୁଏ, କିନ୍ତୁ ଗାଇହୁଏ ନାହିଁ। କିନ୍ତୁ ମୁକ୍ତଛନ୍ଦ ଗାନଯୋଗ୍ୟ। ଉଦାହରଣ ଯଥା: ସକଳ ଜୀର୍ଣ୍ଣ ପୁରାତନ ପଡ଼େ ଝରି, ପୌଷ ପତ୍ର ବାତ୍ୟା ନିଏ ତଡ଼ି। ହସେ ପୁଣି ଉଷା ଶୁଭେ ଆଲୋକର ଗାନ, ନବ ନବ ରୂପେ ପୁରାଣ ଏ ଭୂମେ ବିକଶିତ ଭଗବାନ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଲିଖନରୁ ଉଦ୍ଧୃତ। ଏହାର ପ୍ରଥମ ପାଦରେ 13ଟି, ଦ୍ୱିତୀୟ ପାଦରେ 12ଟି, ତୃତୀୟ ପାଦରେ 14ଟି, ଚତୁର୍ଥ ପାଦରେ 20ଟି ଅକ୍ଷର ଥିଲେ ମଧ୍ୟ ଏହାକୁ ଯତି ପକାଇ ଗାଇହେବ। ପଦ ସ୍ୱାତନ୍ତ୍ର୍ୟ। ପଦ୍ୟ ପଦ ସ୍ୱାତନ୍ତ୍ର୍ୟ। ଏହା I think last ପୃଷ୍ଠା ଏଇ ବିଷୟର। ପଦ ସ୍ୱାତନ୍ତ୍ର୍ୟ। ପଦ୍ୟ ଲେଖକମାନେ ଛନ୍ଦ ନିୟମରେ ଆବଦ୍ଧ ଥିବାରୁ ଶବ୍ଦ ବ୍ୟବହାର ସମ୍ବନ୍ଧରେ କିୟତ୍ ପରିମାଣରେ ସ୍ୱାଧୀନତା ଗ୍ରହଣ କରନ୍ତି। ଗଦ୍ୟରେ ବ୍ୟବହୃତ ମୂଳ ଶବ୍ଦ ପଦ୍ୟରେ କିପରି ରୂପାନ୍ତରିତ ହୋଇ ବ୍ୟବହୃତ ହୁଏ, ତାହାର କେତୋଟି ଉଦାହରଣ ନିମ୍ନରେ ପ୍ରଦତ୍ତ ହେଲା। ମୂଳ ରୂପାନ୍ତରିତ: ଧର୍ମ ଧରମ, କର୍ମ କରମ, ମୁକ୍ତି ମୁକତି, ଯୁକ୍ତି ଯୁକତି, କୀର୍ତ୍ତି କୀରତି, ମୂର୍ତ୍ତି ମୂରତି, ପ୍ରୀତି ପୀରତି, ଗର୍ବ ଗରବ, ପର୍ବ ପରବ, ଭ୍ରୂ ଭୁରୁ, ଶ୍ରୀ ଶିରୀ, ମାତ୍ର ମାତର, ଗୈରୀ ଗୌର, ଖର୍ବ ଖବର, ଦର୍ଶନ ଦରଶନ, ରତ୍ନ ରତନ, ଯତ୍ନ ଯତନ, ବ୍ୟାପେ ବ୍ୟାପଇ, ଗର୍ଜେ ଗରଜଇ, ବର୍ଷେ ବରଷଇ, ଶକ୍ତି ଶକତି, ଜନ୍ମେ ଜନ୍ମଇ, ସ୍ଫୁରେ ସ୍ଫୁରଇ, ପ୍ରମାଦ ପରମାଦ, ପ୍ରାୟେ ପରାଏ, ଗୌରବ ଗଉରବ, ସୌରଭ ସୌରଭ ସୌରଭ। ପଦ୍ୟରେ କେତେଗୁଡ଼ିଏ ଶବ୍ଦ ବ୍ୟବହୃତ ହୁଏ, ଯାହା ଗଦ୍ୟରେ ବ୍ୟବହୃତ ହୁଏ ନାହିଁ। ଯଥା: ଯେହୁ ସେହୁ, ଯେସନ ତେସନ, ଯେହ୍ନେ ତେହ୍ନେ, ବେନି ବହନ ଅର୍ଥାତ୍ ଶୀଘ୍ର, ଟିକି ପ୍ରଭୃତି। କାନ୍ଦିଣ, ଦେଖିଣ, ଚଳିଣ ପ୍ରଭୃତି ଅସମାପିକା କ୍ରିୟା ଏବଂ ଚଷଇ, ବରଷଇ, କହଇ, ଦେଖଇ ପ୍ରଭୃତି ସମାପିକା କ୍ରିୟା କେବଳ ପଦ୍ୟରେ ବ୍ୟବହୃତ ହୁଏ। ପଦ୍ୟ ଲେଖକମାନେ ଛନ୍ଦାନୁରୋଧରେ କେବେ କେବେ ଶବ୍ଦକୁ ଖଣ୍ଡିତ କରିଦିଅନ୍ତି। ଯଥା: ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁଛି ଆଉ ମୋ ତନୟ ସରି। ବୈଦେହୀଶ ବିଳାସରୁ ଆନୀତ। ଏହି ଉଦାହରଣରେ ଅଛି ଖଣ୍ଡିତ ହୋଇ ଛିରେ ପରିଣତ ହୋଇଯାଇଛି। ରଚନାକୁ ଶ୍ରୁତିମଧୁର କରିବା ପାଇଁ ପଦ୍ୟ ଲେଖକମାନେ ବେଳେବେଳେ କେବେ କେବେ ବ୍ୟାକରଣର ନିୟମ ଉଲ୍ଲଙ୍ଘନ କରନ୍ତି। ଯଥା: ଅସ୍ତଗିରି ଶୃଙ୍ଗେ ଏବେ ପ୍ରବେଶ ତପନ। ଏଠାରେ ରଚନାକୁ ଶ୍ରୁତିମଧୁର କରିବା ଅଭିପ୍ରାୟରେ ପ୍ରବିଷ୍ଟ ପରିବର୍ତ୍ତେ ପ୍ରବେଶ ଶବ୍ଦ ବ୍ୟବହୃତ ହୋଇଛି। ଆଜି ପାଇଁ ଏହି ବିଷୟଟି ଶେଷ ହେଲା। ଆସନ୍ତାକାଲି ଦେଖାହେବା ପୁଣି ଏକ ନୂଆ ବିଷୟ ସହିତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ। ନମସ୍କାର, ଜୟ ଜଗନ୍ନାଥ।